ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମତଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅସ୍ତି ସ୍ୱସ୍ତରୁଣୀକରାଗ୍ରବିଗଲତ୍ କଳ୍ପପ୍ରସୂନାପ୍ଲୁତ ବସ୍ତୁ ପ୍ରଶସ୍ତୁ ବେଣୁନାଦଲହରି ନିର୍ବାଣ ନିର୍ବ୍ୟାକୁଳಂ ସ୍ୱସ୍ତସ୍ରସ୍ତ୍ର ନିବଧତ୍ ନିବିବିଲସତ୍ ଗୋପୀ ସହସ୍ରାବୃତମ୍ ହସ୍ତନ୍ୟସ୍ତନତାପବର୍ଗಂ ମଖିଲୋଦାର କିଶୋରାଙ୍କୃତି ମଖିଲୋଦାର କିଶୋରାଙ୍କୃତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକାରଣ କାରଣ ସର୍ବକାରଣ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଜଗଦୀଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣ କମଳେ ଅନନ୍ତ କୋଟି ପ୍ରଣିପାତ। କଳିଯୁଗ ପାବନ ଅବତାର ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏବଂ ନିଖିଳ ଉତ୍କଳ ପରିଷଦର ସମସ୍ତ ଭଗବତ ପ୍ରେମୀ ରସପିପାସୁ ସଜ୍ଜନବୃନ୍ଦ, ଆଜିର ଏଇ ସତ୍ସଙ୍ଗର କାର୍ଯ୍ୟକ୍ରମର ଶୁଭ ସନ୍ଧ୍ୟା, ଶୁଭେଚ୍ଛା। ଯାହା ହେଉ, ବଡ଼ ସୌଭାଗ୍ୟର କଥା ବା ବିଷୟ, ସୁନ୍ଦର କଥା। ଶ୍ରୀମଦ୍ ଭାଗବତ ପଦ୍ମପୁରାଣରେ ଶ୍ରୀ ବେଦବ୍ୟାସ ମହାରାଜ ସୁନ୍ଦର କଥାଟି କହିଲେ। କହିଲେ, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗଂ ଚ ଲଭତେ ପୁରୁଷୋ ୟଦା ବୈ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର ନାଶଂ ବିଧାୟ ହି ତଦୋଦୟେତ ବିବେକ। ଆହା, ସୁନ୍ଦର କଥା। ଭଗବାନ ବେଦବ୍ୟାସ କହୁଛନ୍ତି, ଯେତେବେଳେ ଜୀବର ଅନେକ ଜନ୍ମର ପୁଣ୍ୟ ଫଳ ଉଦୟ ହୋଇଥାଏ, ସେତେବେଳେ ଯାଇ ତାକୁ ସତ୍ସଙ୍ଗ ଲାଭ ହୋଇଥାଏ। ସତ୍ସଙ୍ଗ ହରି କଥା। ଆଉ ସତ୍ସଙ୍ଗ ଲାଭ ହେଲେ ଜୀବର କଣ ହେଇଥାଏ ନା, କହିଲେ ମୋହ ମଦାନ୍ଧକାର ନାଶଂ। କହିଲେ ମୋହ ଏବଂ ମଦ। ମୋହ କହିଲେ ଆସକ୍ତ, ଯେମିତି ସଂସାର ପ୍ରତି, ସ୍ତ୍ରୀ ପ୍ରତି, ଅନିତ୍ୟ ବସ୍ତୁ ପ୍ରତି ଯେଉଁ ଆସକ୍ତି, ତାହାର ନା ହଉଛି ମୋହ। ଅର୍ଥାତ୍ ମମ ମାତା ମମ ପିତା ମାମେକଂ ଋଣୀ ଗୃହମେବ ଚ। ସବୁବେଳେ ଆମେ ସଂସାରରେ ସବୁ କିଛି ଛାଡ଼ି ପାରିବା, କିନ୍ତୁ ଦିଟା ଜିନିଷ ଆମେ ଛାଡ଼ି ପାରିବାନି। ସେ ଦୁଇଟି ଜିନିଷ କଣ ନା, ମୁଁ ଆଉ ମୋର। ସୁନ୍ଦର ସ୍ତ୍ରୀ ତ୍ୟାଗ କରିପାରିବା, ଧନ ସମ୍ପତ୍ତି ତ୍ୟାଗ କରିପାରିବା, କିନ୍ତୁ ମୁଁ ଆଉ ମୋର ଏଇ ଯୋଉ ଦିଟା ଶବ୍ଦ ଆମେ ଛାଡ଼ି ପାରିବା ନାହିଁ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କହନ୍ତି, ଯେଉଁମାନେ ମୁଁ ଆଉ ମୋର ଏ ଦୁଇଟି ଶବ୍ଦ ଆଚରଣ କରନ୍ତି ବା କୁହନ୍ତି, ସେମାନଙ୍କର ଗତି କଣ ହେଇଥାଏ ନା, କହୁଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ, କହିଲେ ମୁହିଁ ମୋହର ଏ ସଂସାରେ ଯେ ନିତ୍ୟ ଚିତେ, ଯେ ପ୍ରାଣୀ ନିତ୍ୟ ଚିତେ ଧରେ, ଦେଖ ଦେହ ଅନ୍ଧକୂପେ ପଡ଼ି ଯନ୍ତ୍ରିତ ମୋହ ତାପେ। କହିଲେ ଯେଉଁମାନେ ଆଉ ମୁଁ ଆଉ ମୋର ଯଦି କୁହନ୍ତି, ବାରମ୍ବାର କୁହନ୍ତି, ଦେହ ରୂପକ ଅନ୍ଧକୂପରେ ପତିତ ହେଇଯାଆନ୍ତି। ସେଥିପାଇଁ ଜୀବର ଯେଉଁ ଅହଙ୍କାର କହିଲେ ସେଇ ମୋହର କହିଲେ ଆସକ୍ତ, ଯେତେବେଳେ ଜୀବର ସତ୍ସଙ୍ଗ ଲାଭ ହେଇଯିବ ସେତେବେଳେ ତାର ସମସ୍ତ ଯୋଉ ସଂସାର ପ୍ରତି ଯୋଉ ଆସକ୍ତ ଅଛି ସେ ଆସକ୍ତ ନଷ୍ଟ ହେଇଯିବ। ଆଉ ଗୋଟିଏ କଥା ହେଲା କଣ ନା ମଦ। ମଦ କହିଲେ ଅହଙ୍କାର। ଜୀବର ଯୋଉ ଅହଙ୍କାର ଅଛି, ମୁଁ ଜଣେ ବଡ ବିଦ୍ୱାନ, ମୁଁ ଜଣେ ବଡ ଜ୍ଞାନୀ ଗୁଣୀ, ମୁଁ ବଡ IAS officer, ଏ ଯୋଉ ଅହଙ୍କାର ଗର୍ବ ଅଛି, ଧନର ଗର୍ବ, ରୂପର ଗର୍ବ, ବିଦ୍ୟାର ଯୋଉ ଗର୍ବ ଅଛି, ସେ ଗର୍ବ ସେତେବେଳେ ନଷ୍ଟ ହେଇଯାଏ ଯେତେବେଳେ ଜୀବକୁ ସତ୍ସଙ୍ଗ ଲାଭ ହେଇଥାଏ, ସାଧୁମାନଙ୍କର ସଙ୍ଗ ହେଇଥାଏ, ହରି କଥା ଯେତେବେଳେ ମିଳେ, ଯେତେବେଳେ ଜୀବର ସେଇ ଅହଙ୍କାର ନଷ୍ଟ ହେଇଯାଏ, ସତ୍ସଙ୍ଗ ଲାଭ ହେଇଯାଏ, ସେତେବେଳେ ଯାହାଦ୍ୱାରା ଜୀବର କଣ ହେଇଥାଏ ନା ବିବେକ ଜାଗ୍ରତ ହୋଇଥାଏ। ସେଥିପାଇଁ ଋଷିମୁନିମାନେ ଏକତ୍ରିତ ହେଲେ କୋଉଠି ନା ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁଦର୍ଶନଙ୍କ ସମ୍ବାଦରେ ଯେତେବେଳେ ଋଷିମୁନିମାନେ ଦେଖିବାକୁ ପାଇଲେ କଳିଜୀବର ଜୀବମାନଙ୍କର ଦୁର୍ଦ୍ଦଶା, ତେଣୁ ସେଥିପାଇଁ ବିଚାର କଲେ ଯୋଉ ପ୍ରଜାମାନେ ଯାହାକୁ ପାଇବା ପାଇଁ ଯୁଗେ ଯୁଗେ ତପସ୍ୟା କରନ୍ତି, ସାଧନା କରନ୍ତି, ତଥାପି ସେଇ ଭଗବାନଙ୍କୁ ପାଇପାରନ୍ତି ନାହିଁ। ଆଜି ଏ କଳିଯୁଗର ପ୍ରାଣୀମାନେ କେମିତି ଭଗବାନଙ୍କୁ ପାଇବେ? କହିଲେ କଳିଯୁଗରେ ଅନ୍ୟ କୌଣସି ସାଧନା ନାହିଁ। କହିଲେ ଏକଦା ନୈମିଷେ, କହିଲେ ଦିନେ ଏଇ ନୈମିଷାରଣ୍ୟରେ, କହିଲେ ନୈମିଷେ ଅନିମିଷ କ୍ଷେତ୍ରେ ଋଷୟ ଶୌନକାଦୟ ସତ୍ରଂ ସ୍ୱର୍ଗାୟ ଲୋକାୟ ସହସ୍ର ଶ୍ରମମାସ। ଏକଦା ଏଇ ନୈମିଷାରଣ୍ୟରେ ତତ୍ତ୍ୱବେତା ଅମୋଘ ଦ୍ରଷ୍ଟା 88,000 ଋଷିମୁନିମାନେ କଳିର ଆଗତ ଭବିଷ୍ୟତକୁ ଦେଖି ଭଗବାନଙ୍କର ସେଇ ପବିତ୍ର ପୁଣ୍ୟ ଭୂମି ନୈମିଷାରଣ୍ୟରେ 1000 ବର୍ଷ ବ୍ୟାପୀ ମହାସୁଯଜ୍ଞ ଆରମ୍ଭ କଲେ। ନୈମିଷା କହିଲେ କଣ? କହିଲେ ଯେଉଁଠି ଭଗବାନଙ୍କର ସେଇ ଚକ୍ର ପତିତ ହେଇଥିଲା, ଅଥବା ଯେଉଁଠିକି ଗଲେ ଏ ଚଞ୍ଚଳ ମନ ବା ଏ ବିଷୟାସକ୍ତ ମନ ଶାନ୍ତ ହୋଇଥାଏ। ଦେଖନ୍ତୁ, ମନଠାରୁ କେହି ଚଞ୍ଚଳ ନାହିଁ। ସେଥିପାଇଁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ କହିଲେ ଚଞ୍ଚଳ ହି ମନ କୃଷ୍ଣ ପ୍ରମଥାନି ଦୃଢ଼ବତ୍। କହିଲେ ହେ ଅର୍ଜୁନ, ସବୁଠୁ ବଡ଼ ହେଲା ଏ ମନ ହଉଛି ଚଞ୍ଚଳ। ଆପଣ ବିଚାର କରନ୍ତୁ, ଆପଣ ଧ୍ୟାନ କରନ୍ତୁ, ତପସ୍ୟା କରନ୍ତୁ, ଯେତିକି ଧ୍ୟାନ ତପସ୍ୟା ଯୋଗ ଅଧ୍ୟୟନରେ ମନ ଶାନ୍ତ ହେଇନଥାଏ, କିନ୍ତୁ ସତ୍ସଙ୍ଗରେ ଏମିତି ମାହାତ୍ମ୍ୟ ଅଛି, ହରି କଥାରେ ଏମିତି ମାହାତ୍ମ୍ୟ ଅଛି ଯେ ଇଏ ମନକୁ ଏକତ୍ରିତ କରିଦେଇପାରେ। ତ ଯଥାଶୀଘ୍ର ସତ୍ସଙ୍ଗ ଦ୍ୱାରା ଶୀଘ୍ର ହିଁ ମନ ଶାନ୍ତି ହେଇଥାଏ। ମୁନିମାନେ ଦେଖିବାକୁ ପାଇଲେ କଳିଯୁଗର ଲୋକମାନଙ୍କର ଅଳ୍ପ ଆୟୁଷ, ସେମାନଙ୍କର ଭାଗ୍ୟ ମନ୍ଦ, ମନ୍ଦ ବୁଦ୍ଧି ସମ୍ପନ୍ନ, ଅସତ୍ୟଭାଷୀ, ଲୋଭୀ, ପ୍ରମାଦ। ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ପାପ ରୂପକ ଗନ୍ଧ ଆସୁଛି। ସେମାନଙ୍କ ମଧ୍ୟରେ ତପସ୍ୟା, ଦାନ, ଶୌଚ ଆଦିର ଅଭାବ ଦେଖିବାକୁ ପାଇଲେ। ସତ୍ୟ ନାସ୍ତି ତପଶୌଚ ଦାନ ଦୟା ଦାନ ନ ବିଦ୍ୟତେ, ଉଦରಂ ଭରିଣଃ ଜୀବା ବରକା କୁଟବାସିନ। ଏ କଳିଯୁଗରେ ପ୍ରାୟତଃ ଲୋକମାନେ ଆସୁର ସ୍ୱଭାବ ହେଇଯିବେ, ବିବିଧ କ୍ଲେଶ, ରୋଗ, ମହାମାରୀ ଆଦିରେ ଆକ୍ରାନ୍ତ ହେବେ। ଲୋକମାନଙ୍କ ମନରେ ଧର୍ମ ରହିବ ନାହିଁ, ତପସ୍ୟା ରହିବ ନାହିଁ। ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ରୂପତ୍ରୁତା। ସବୁବେଳେ ପରର ଅନିଷ୍ଟ ଚିନ୍ତାଧାରା ଆସିବ ଲୋକମାନଙ୍କ, ପ୍ରଜାମାନଙ୍କ ମନରେ। ତେଣୁ ଭଲ ଭବିଷ୍ୟତ ପୁରାଣ ବେଦବ୍ୟାସ କହିଛନ୍ତି କଳି ଯୁଗର ସବୁ ଲକ୍ଷଣମାନ କେମିତି ଆସିବ, ଭଲ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ଧର୍ମ ସଂକୁଚିତଂ ତପଃ ବିରହିତଂ ସତ୍ୟଂ ଚ ଦୂରଗତଃ ଘୌଣୀ ମନ୍ଦ ଫଳା ବିପତି ବହୁଳା ଶାସ୍ତ୍ରେତରାଃ ବ୍ରାହ୍ମଣାଃ ଲୋକାଃ ସ୍ତ୍ରିୟଃ ବସଗାଃ ଶ୍ରିୟୋପି ଚପଳା। କହିଲେ ସୁନ୍ଦର କଥା। କହିଲେ ଦେଖନ୍ତୁ, କଳିଯୁଗ ଯେତେବେଳେ ଚାଲି ଆସିବ, ଧର୍ମ ସଂକୁଚିତ ହେଇଯିବ, ଧର୍ମ କର୍ମ ଆଉ କେଉଁମାନେ କରିବେ ନାହିଁ, ଅଧର୍ମରେ ମାତିକିରି ରହିବେ। ତପଃ ବିରହିତಂ, କଳିଯୁଗରେ ତପସ୍ୟା କମିଯିବ, ସତ୍ୟତା ରହିବ ନାହିଁ, ଏ ପୃଥିବୀ ମନ୍ଦଶାଳୀ ହେଇଯିବ, ସବୁବେଳେ ବିପଦମାନ ଆସିବ। ଦେଖନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ବିପଦ ସମୟ ଆସିଛି, ବିଜ୍ଞାନ ଫେଲ ମାରି ଯାଇଛି। ଯୋଉ ବିପତ୍ତି ଆସିଛି, ଯୋଉ ମହାମାରୀ ଆସିଛି, ସାରା ବିଶ୍ୱ ଆଜି ସେଇ ମହାମାରୀରେ ଦଗ୍ଧୀଭୂତ ହଉଛି। ବିଜ୍ଞାନ ଫେଲ ମାରି ଯାଇଛି। ଭବିଷ୍ୟତ ପୁରାଣ ବେଦବ୍ୟାସ ସୁନ୍ଦର ଭାବରେ କହି ସ୍ତ୍ରୀମାନେ ଚତୁରତା ହେଇଯିବେ। ସୁନ୍ଦର ଭବିଷ୍ୟତ ପୁରାଣ ବେଦବ୍ୟାସ ବର୍ଣ୍ଣନା କଲେ। ତେଣୁ ଋଷିମୁନିମାନେ ଏକତ୍ରିତ ହୋଇ ବିଚାର କଲେ, କଳିଯୁଗରେ ପ୍ରଜାମାନଙ୍କର କଲ୍ୟାଣର ସହଜ ସାଧନା କଣ ବିଚାର କଲେ। କହିଲେ ଏ ଏକମାତ୍ର ହଉଛି ସତ୍ସଙ୍ଗ। ସତ୍ସଙ୍ଗ ଦ୍ୱାରା ହିଁ ଜୀବର କଲ୍ୟାଣ ହେଇପାରିବ। ସେଥିପାଇଁ ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିଲେ ଅନଳେ, ସକଳେ ମିଳି ସୁଧ ମନେ ପୁଛିଲେ ସୁତ ସନ୍ନିଧାନେ। କହିଲେ ଋଷିମୁନି ମାନେ ପ୍ରାତଃ ସମୟରେ ସମସ୍ତ ଅଗ୍ନିହୋତ୍ର ସମାପନ କରି ରୋମହର୍ଷଣ ପୁତ୍ର ସୂତଙ୍କୁ ଆଜି ଉଗ୍ରଶ୍ରବା ପ୍ରଶ୍ନ କରୁଛନ୍ତି, ହେ ଋଷି, ହେ ମହର୍ଷି, ଆମେ ସମସ୍ତ ଆପଣ ଆମକୁ ସମସ୍ତ ବେଦ ବେଦାନ୍ତ ଉପନିଷଦ ଆଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି। ଦେଖନ୍ତୁ, ଶାସ୍ତ୍ର ତ ଅନନ୍ତ, ମନ୍ତ୍ରଦ୍ରଷ୍ଟା ଋଷିମୁନିମାନେ ମଧ୍ୟ ଅନନ୍ତ, ବହୁ ସଂଖ୍ୟାରେ ଅଛନ୍ତି। ସମସ୍ତେ ନିଜ ନିଜର ଅନୁଭୂତି ଅନୁସାରେ ଅନେକ ପ୍ରକାର ସୁନ୍ଦର ତତ୍ତ୍ୱ ପ୍ରଚାର କରିଛନ୍ତି। ଆମକୁ କୁହନ୍ତୁ, ସଂସାରରେ ଜୀବମାନେ କିପରି ଏ ମାୟା ରୂପକ ସଂସାର ଉଦ୍ଧାର ହେବେ? ଦେଖନ୍ତୁ, ଆପଣଙ୍କ ଉପରେ ଗୁରୁଙ୍କର କୃପା ଅଛି। ଯାହାଙ୍କର ଉପରେ ଗୁରୁ କୃପା ଥାଏ ନା, ତାହାଙ୍କ ପକ୍ଷେ କିଛି ଅସମ୍ଭବ ନୁହେଁ। ତ୍ରିଭୁବନରେ ଅନ୍ଧକାରକୁ ଭଗବାନ ସୂର୍ଯ୍ୟ ଭଗବାନ ତ ଦୂରୀଭୂତ କରିପାରନ୍ତି, ସମର୍ଥ। କିନ୍ତୁ ଜୀବର ହୃଦୟରେ ଯୋଉ ଅନ୍ଧକାର ଅଛି, ସୂର୍ଯ୍ୟ ଭଗବାନ ତ ସମର୍ଥ ନୁହେଁ। ଜୀବର ଅଜ୍ଞାନ ଅନ୍ଧକାରକୁ ଆପଣ ଏକମାତ୍ର କୋଟି ସୂର୍ଯ୍ୟ ସମାନ। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାକ୍ଷାଇ କଥାସାରಂ ମମ କର୍ଣ୍ଣ ରସାୟନ। ଆପଣ ଆମକୁ ଏପରି ଅମୃତମୟ କଥା କୁହନ୍ତୁ, ଯାହାକି ଆମମାନଙ୍କର କର୍ଣ୍ଣ ରସାୟନ ହେଇପାରିବ। କୃଷ୍ଣ ପ୍ରାପ୍ତି କରଂ ଶାଶ୍ୱତ ସାଧନମ। ଦେଖନ୍ତୁ, ଏବେ ଘୋର କଳିକାଳ ଆସିଗଲାଣି, ଲୋକମାନେ ଆସୁରୀ ସ୍ୱଭାବ ହେଇଗଲେଣି, ବିବିଧ କ୍ଲେଶରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆପଣ କୁହନ୍ତୁ, ଏ ଜୀବର କଲ୍ୟାଣର ପ୍ରଥମ ସାଧନା କଣ? ଜୟ ଜଗନ୍ନାଥ।